ନମସ୍କାର, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ସାଙ୍ଗମାନେ, ଆପଣ ଯଦି ଉପର ପ୍ରାଇମେରୀ ସ୍କୁଲ କିମ୍ବା ହାଇସ୍କୁଲରେ ଟିଚର୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ BEd କରିବା ପାଇଁ ପଡ଼ିବ ନିହାତି ଭାବରେ। ଯଦି ଆପଣ BEd କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କେଉଁ ସବୁ ଟପିକ୍ ଉପରେ ଧ୍ୟାନ ଦେବା ପାଇଁ ପଡ଼ିବ ଏବଂ ଆପଣ BEd entrance ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଏହି ଭିଡ଼ିଓରେ ପାଇପାରିବେ। ତାହା ପୂର୍ବରୁ କହୁଛି, ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ସେ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ସାଙ୍ଗମାନେ, ଆପଣ ଯଦି BEd course କରୁଛନ୍ତି, ଆପଣ BEd complete ପରେ ଆପଣ ଉପର ପ୍ରାଇମେରୀ ସ୍କୁଲ ଏବଂ ହାଇସ୍କୁଲରେ ଟିଚରସିପ୍ କରିପାରିବେ। ଆପଣ ଉପର ପ୍ରାଇମେରୀ ସ୍କୁଲ ଯେପରି ଆପଣଙ୍କର 6ରୁ 8 କ୍ଲାସ୍ ମଧ୍ୟରେ ଆପଣ ଟିଚରସିପ୍ କରିପାରିବେ ଏବଂ ହାଇସ୍କୁଲରେ ଆପଣ 9th 10thରେ ଆପଣ ମଧ୍ୟ ଟିଚରସିପ୍ କରିପାରିବେ। ଏହି BEd course complete କଲା ପରେ, BEd କୋର୍ସର ପୁରା ନାମ ହେଉଛି ବ୍ୟାଚଲର ଅଫ୍ ଏଜୁକେସନ୍। ନିହାତି ଭାବରେ ଆପଣ ଯଦି BEd କରିବା ପାଇଁ ଚାହୁଁଛନ୍ତି, ଟୋଟାଲ୍ ଓଡ଼ିଶା ଉପରେ ଆପଣଙ୍କର 2000 ସିଟ୍ ଅଛି। 2000 ସିଟ୍ ମଧ୍ୟରୁ କନ୍ଧମାଳରେ ଯେଉଁ ଆପଣଙ୍କର BEd college ଅଛି କଳିଙ୍ଗାରେ, ସେଠି ଆପଣଙ୍କର 100ଟି ସିଟ୍ ଅଛି। ସେ 100ଟି ସିଟ୍ କେବଳ SC ST ମାନଙ୍କ ମଧ୍ୟରେ ଡିଷ୍ଟ୍ରିବ୍ୟୁଟ୍ କରାଯାଏ। ଏହା ସହିତ ଆପଣଙ୍କ ଯେଉଁ ଅନ୍ୟ 1900 ସିଟ୍ ରହିଲା, ସେଇ 1900 ସିଟ୍ ଆପଣଙ୍କର ବିଭିନ୍ନ କ୍ୟାଟାଗୋରୀ ଯେପରି general, OBC, SC, ST, physical handicapped, ex serviceman, green card holder ଏବଂ ସମସ୍ତ ଯେଉଁ କ୍ୟାଟାଗୋରୀ ଆପଣ ରହିଛି, ଯେମିତି ଅଦର ଷ୍ଟେଟ୍ କୋଟା ଯେମିତି ଅଛି, ସେ ସମସ୍ତଙ୍କ ମଧ୍ୟରେ ଏଇ 1900 ସିଟ୍ ବଣ୍ଟାଯାଏ। ନିଶ୍ଚିତ ଭାବରେ ଆପଣ ଯଦି BEd କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଗ୍ରାଜୁଏସନ୍ ଲେବୁଲରେ ଯଦି ଆପଣ ଜେନେରାଲ କ୍ୟାଟାଗୋରୀରେ ଯାଉଛନ୍ତି, ଆପଣଙ୍କର 50% ରେଜଲ୍ଟ ହେବା ନିହାତି ଆବଶ୍ୟକ। ଯଦି ଆପଣ SC, ST, SEBC କିମ୍ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ କ୍ୟାଟାଗୋରୀରେ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ 5% ମାର୍କ ରିଲାକ୍ସେସନ୍ ଅଛି। ଆପଣଙ୍କର 45% ରେଜଲ୍ଟ ନିହାତି ହେବା ଦରକାର। ଏହା ସହିତ ଆପଣ ଏହାକୁ ଆର୍ଟ୍ସ ଏବଂ ସାଇନ୍ସ ପିଲାମାନେ ଆପ୍ଲାଏ କରିପାରିବେ BEd course ପାଇଁ। ଆପଣଙ୍କୁ ସବୁବେଳେ ଧ୍ୟାନ ରଖିବା ପାଇଁ ପଡ଼ିବ ଯେ ଆପଣ ଯେଉଁ ହାଇସ୍କୁଲ ଲେବୁଲ୍ ଦୁଇଟି ସବଜେକ୍ଟ ଆପଣ ଗ୍ରାଜୁଏସନ୍ରେ ନିହାତି ରହିବା ଦରକାର। ଯଦି ଆପଣଙ୍କର ଗ୍ରାଜୁଏସନ୍ରେ ଦୁଇଟି ହାଇସ୍କୁଲ ସବଜେକ୍ଟ ନାହିଁ, ତେବେ ଆପଣ BEd ପାଇଁ ଆପ୍ଲାଏ କରିପାରିବେ ନାହିଁ। ସାଙ୍ଗମାନେ, ଆପଣ ଫର୍ମ ଆପ୍ଲାଏ କରିବା ପରେ ଆପଣଙ୍କୁ ଏଣ୍ଟ୍ରାନ୍ସ ଦେବା ପାଇଁ ପଡ଼ିବ। ଯଦି ଆପଣ ଏଣ୍ଟ୍ରାନ୍ସରେ କ୍ୱାଲିଫାଏ କରୁଛନ୍ତି, ତେବେ ଆପଣ ଗୋଟେ ସିଟ୍ ପାଇପାରିବେ। ସାଙ୍ଗମାନେ, ଏଣ୍ଟ୍ରାନ୍ସରେ ଆପଣଙ୍କୁ ଟୋଟାଲ 150 ନମ୍ବର ଉପରେ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ଏଇ 150 ନମ୍ବରରୁ ଆପଣ କେମିତି ଟ୍ରାଏ କରିବେ 100 ଉପରେ ରଖିବା ପାଇଁ, ତେବେ ଆପଣଙ୍କୁ ଗୋଟେ ସିଟ୍ ମିଳିବାର ବହୁତ ଚାନ୍ସେସ୍ ରହିପାରିବ। ସାଙ୍ଗମାନେ, ମନେ ରଖନ୍ତୁ, ଆପଣ ଏଇ ଯେଉଁ ଏଣ୍ଟ୍ରାନ୍ସ ଦେବେ, ଏଥିରେ ଆପଣଙ୍କର ମାଇନସ୍ ମାର୍କିଂ ଅଛି, ଯାହାକି 0.25 ମାଇନସ୍ ମାର୍କିଂ ଅଛି। ସାଙ୍ଗମାନେ, ଏଥିରେ ଆପଣଙ୍କୁ କେମିତି ସବୁ କୋଶ୍ଚେନ୍ ଆସିବ, କେଉଁ କେଉଁ ଟପିକ୍ରୁ କ'ଣ କୋଶ୍ଚେନ୍ ଆସିବ? ସାଙ୍ଗମାନେ, ଏହା ଦୁଇଟି ପାର୍ଟ କରାଯାଇଛି, ପେପର 1 ଏବଂ ପେପର 2। ଯଦି ପେପର 1ଟା ସମସ୍ତଙ୍କ ପାଇଁ କମ୍ପଲସରି ରହିବ, ଏହା ଆର୍ଟ୍ସ ଏବଂ ସାଇନ୍ସ ଉଭୟ ଷ୍ଟୁଡେଣ୍ଟ ପାଇଁ କମ୍ପଲସରି, ଏବଂ ଯେଉଁ ପେପର 2 ରହିଲା, ସେଥିରେ ଆର୍ଟ୍ସ ମାନଙ୍କ ପାଇଁ ଅଲଗା ଏବଂ ସାଇନ୍ସ ମାନଙ୍କ ପାଇଁ ଅଲଗା କୋଶ୍ଚେନ୍ ରହିବ। ସାଙ୍ଗମାନେ, ପେପର 1 ଯାହାକି କମ୍ପଲସରି ଅଛି, ସେଥିରେ ଆପଣଙ୍କୁ ଚାରୋଟି ବିଟ୍ରେ କୋଶ୍ଚେନ୍ ଆସିବ, ଯେପରି ଲାଙ୍ଗୁଏଜ୍ ଇଂଲିଶରେ ଆପଣଙ୍କର ଆସିବ, ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍ରେ ଆସିବ ଏବଂ ରିଜନିଂରେ ଆସିବ, ଟିଚିଂ ଆପ୍ଟିଚ୍ୟୁଡ଼୍ରେ ଆସିବ। ଆପଣଙ୍କର ଲାଙ୍ଗୁଏଜ୍ ଇଂଲିଶରେ 10 ମାର୍କ ଆସିବ, ଏଜୁକେସନ୍ ଜେନେରାଲ ଆୱାରନେସ୍ରେ ଆପଣଙ୍କର 10 ମାର୍କ ଆସିବ, ରିଜନିଂରେ 10 ମାର୍କ ଆସିବ, ଆପଣଙ୍କର ଟିଚିଂ ଆପ୍ଟିଚ୍ୟୁଡ଼୍ରେ 20 ନମ୍ବର ଆସିବ, ସମ୍ପୂର୍ଣ୍ଣ 50 ରହିଲା। ଏବଂ ଯେଉଁ ଏଇ ପେପର 1ଟା ଆର୍ଟ୍ସ ଏବଂ ସାଇନ୍ସ ମାନଙ୍କ ପାଇଁ କମ୍ପଲସରି ରହିବ। ସାଙ୍ଗମାନେ, ପେପର 2ରେ ଆପଣଙ୍କୁ ରହିଛି ଫୁଲ୍ ମାର୍କ 100 ମାର୍କ। ପେପର 2କୁ ଦୁଇଟି ସେକ୍ସନରେ ଡିଭାଇଡ଼ କରାଯାଇଛି, section A, section B। Section ଏରେ ଆର୍ଟ୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ, ସେକ୍ସନ୍ ବିରେ ଆପଣଙ୍କର ରହିଛି ସାଇନ୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ। ତ ସାଇନ୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ ରହିବ ଆପଣଙ୍କର ଫିଜିକାଲ ସାଇନ୍ସରୁ 35 ମାର୍କ, ବାୟୋ ସାଇନ୍ସରୁ ରହିବ 35 ମାର୍କ ଏବଂ ମ୍ୟାଥମେଟିକ୍ସରୁ ରହିବ 30 ମାର୍କ, ସମ୍ପୂର୍ଣ୍ଣ 100। ସେଠୁ ଉପରୁ ଆସିଲା ଆପଣଙ୍କ ପେପର 1ରେ 50 ଏବଂ ପେପର 2ରେ ସେ ଟୋଟାଲ୍ ଆପଣଙ୍କର 150 ନମ୍ବରରୁ ଏଣ୍ଟ୍ରାନ୍ସ ଦେବା ପାଇଁ ପଡ଼ିବ। ସେହିପରି ଆର୍ଟ୍ସ ପିଲାମାନଙ୍କ ପାଇଁ ରହିଛି ଜେନେରାଲ ଇଂଲିଶରୁ 25 ନମ୍ବର, ଓଡ଼ିଆରୁ 25 ନମ୍ବର, ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସରୁ 30 ନମ୍ବର, ଜୋଗ୍ରାଫିର ଆପଣଙ୍କର 20 ନମ୍ବର। ସେକ୍ସନ୍ ଏରେ ରହିଲା ଆପଣଙ୍କର ଏମିତି ଆର୍ଟ୍ସମାନଙ୍କ ପାଇଁ 100 ନମ୍ବର। ତ ପ୍ରଥମେ ପେପର 1ରେ ଥିଲା 50 ଏବଂ ସେକ୍ସନ୍ ଏରେ ରହିଲା 100, ଟୋଟାଲ୍ ଭାବରେ 150। ଆର୍ଟ୍ସ ପିଲାମାନଙ୍କ ପାଇଁ ମଧ୍ୟ ସେଇ 150ରୁ ଏଣ୍ଟ୍ରାନ୍ସ ଦେବା ପାଇଁ ପଡ଼ିଥାଏ। ସାଙ୍ଗମାନେ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ତ ଜାଣିନେଲେ କେମିତି ଆପଣଙ୍କର କୋଶ୍ଚେନ୍ ଆସିବ ଏବଂ କେଉଁ କେଉଁ ପେପରରୁ ଆପଣଙ୍କୁ କୋଶ୍ଚେନ୍ ଆସିପାରିବ। ଆପଣ ଟ୍ରାଏ କରନ୍ତୁ କେମିତି 100 ଏବଭ୍ ରଖିବା ପାଇଁ।
ତେବେ ଆପଣ ସିଟ୍ ପାଇବା ପାଇଁ ନିହାତି ଏଲିଜିବୁଲ୍ ହେବେ, ଆପଣଙ୍କୁ କେହି ମଧ୍ୟ ବାହାର କରିପାରିବେନି। ତ ଆଜିଠୁ ଆପଣ ଟ୍ରାଏ କରନ୍ତୁ କେମିତି ଭଲ ନମ୍ବର ସିକ୍ୟୋର କରିବେ ନିହାତି ଭାବରେ। ତ ସାଙ୍ଗମାନେ, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ ଜୁନ୍ ମାସର ମଧ୍ୟ ସୁଦ୍ଧା, ଯେପରି ଆପଣଙ୍କର ଜୁନ୍ 15 1600 ଆପଣଙ୍କର ନୋଟିଫିକେସନ୍ ମିଳିଯିବ ଆପଣଙ୍କୁ। ତାପରେ ଏଣ୍ଟ୍ରାନ୍ସ ଦେବା ପାଇଁ ପଡ଼ିବ। ଅଗଷ୍ଟ ମାସ 10 12 ମଧ୍ୟରେ ଆପଣଙ୍କର ଏଣ୍ଟ୍ରାନ୍ସ ହେଇଥିବ। ତ ଆଗତୁରା ଆପଣ ନିଜର ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। ତ ମୁଁ ନିଶ୍ଚିନ୍ତ ଭାବରେ ଯଦି ଆପଣଙ୍କର ପରମିସନ୍ ରୁହେ, ପ୍ରିଭିୟସ୍ ଇୟର୍ର କଟଅଫ୍ କେତେ ଯାଇଥିଲା, ନିହାତି ଭାବରେ ସିଟି ଆଉ ବିଏଡ଼୍ର ମୁଁ କରିଦେବି। ତ ନିଶ୍ଚିତ ଭାବରେ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଆପଣଙ୍କର କଟଅଫ୍ ଦରକାର କି ନାହିଁ। ତେବେ ଯଦି କହିବେ ଆପଣଙ୍କର କଟଅଫ୍ ଆବଶ୍ୟକ ଅଛି, ମୁଁ ନିହାତି ଭାବରେ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ତିଆରି କରିବି।